ଏକତରଫା ପ୍ରେମକୁ ନେଇ ମହିଳାଙ୍କୁ ଆକ୍ରମଣ। ପୁରୀ ଜିଲ୍ଲା ଗୋପ ଥାନା ରାହାଙ୍ଗଗୋରଡା ଖଣ୍ତାସାହିରେ ଘଟିଛି ଆକ୍ରମଣ। ଏକତରଫା ପ୍ରେମକୁ ନେଇ ଅତର୍କିତ ଭାବରେ ଜଣେ ଯୁବକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଜଣାପଡ଼ିଛି। ମହିଳା ଜଣଙ୍କ ଗୁରୁତର ହୋଇ ଗୋପ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ କିଛି ଦିନ ଧରି ଖଣ୍ଡାସାହି ଗାଁର ବିଜୟ କୁମାର ବେହେରା ସେ ଗାଁର ଜଣେ ଯୁବତୀଙ୍କୁ ମନ୍ଦ ଉଦ୍ଦେଶ୍ୟ ରଖି ହଇରାଣ କରୁଥିଲେ। ଆଜି ଭୋର ସମୟରେ ମହିଳା ଜଣଙ୍କ ଘର କାମ କରୁଥିବା ବେଳେ ସମ୍ପୃକ୍ତ ଯୁବକ ମହିଳାଙ୍କ ଘର ଭିତରେ ପଶି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଯୁବକ ଜଣଙ୍କ ମହିଳାଙ୍କର ଫଟୋ ଭାଇରାଲ କରି ଜେଲ୍ ଯାଇଥିବା ମଧ୍ୟ ମହିଳା ଜଣଙ୍କ କହିଛନ୍ତି। ମହିଳା ଜଣଙ୍କ ସ୍ୱାମୀ ଭୁବନେଶ୍ୱରରେ ପୁଅ ସହିତ ରହୁଥିବା ବେଳେ ମହିଳା ଘରେ ଏକା ରହୁଥିବା ଜଣାପଡ଼ିଛି। ଅଭିଯୋଗ ଆଧାରରେ ପୋଲିସ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ସମ୍ପର୍କରେ ବିଶ୍ୱଜିତ ମିଶ୍ର ଆମ ସହିତ ଅଛନ୍ତି, ଆମ ନିମାପଡ଼ା ରିପୋର୍ଟର। ବିଶ୍ୱଜିତ, କ'ଣ ଏ ସୂଚନା ଯେଉଁଠି ମହିଳାଙ୍କୁ ଆକ୍ରମଣ କରାଯାଇଛି, ଗୋପ ଡାକ୍ତରଖାନାରେ ତାକୁ ଭର୍ତ୍ତି କରାଯାଇଛି, କ'ଣ ହେଇଛି?
ଦେଖନ୍ତୁ ଅବିନାଶ, ଯିଏ ଗୋପ ଅଞ୍ଚଳ ଯୋଉ ରହିଛି ରାହାଙ୍ଗରଡା ଖଣ୍ଡାସାହି ଅଞ୍ଚଳରେ ମହିଳା ଜଣକ ରହିଛନ୍ତି ଛବିରାଣୀ ମହାପାତ୍ର। ତାଙ୍କ ସ୍ୱାମୀ ଏବଂ ପୁଅ ଯେତେବେଳେ ଭୁବନେଶ୍ୱରରେ ରହୁଛନ୍ତି, ସିଏ ତାଙ୍କ ଏଇଠି ଯୋଉ ତାଙ୍କ ପୈତୃକ ଘର ସେଇଠି ମଧ୍ୟ ରହୁଛନ୍ତି। ତାଙ୍କୁ ଏକା ପାଇ କିଛି ଦିନ ହେବ ଜଣେ ଯୁବକ ସେଇ ଗାଁର ଯିଏ ରହିଛନ୍ତି, ତାଙ୍କ ନାଁ ବିଜୟ କୁମାର ବେହେରା, ତାଙ୍କୁ ଏକତରଫା ପ୍ରେମ ନିବେଦନ ଏବଂ ହଇରାଣ ହରକତ କରି ଆସୁଥିଲେ। କାଲି ଯେତେବେଳେ ସେ ଘରେ, କାଲି କଥା କହିବ ନା, ଆଜି ସକାଳୁ, କ୍ଷମା କରିବେ, ଆଜି ସକାଳୁ ଯେତେବେଳେ ସେ ଘରେ ଏକା ଥିଲେ, ଘର କାମ କରୁଥିଲେ, ସେଇ ସମୟରେ ସେ ଏକା ପାଇ ସେ ଘର ଭିତରେ ପଶିଥିଲା ଏବଂ ପୁଣି ଥରେ ତାଙ୍କୁ ପ୍ରେମ ନିବେଦନ କରିଥିଲା। ସିଏ ମନା କରିବାରୁ ତାଙ୍କୁ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ତାଙ୍କ ଶରୀରର ବିଭିନ୍ନ ସ୍ଥାନକୁ ଆକ୍ରମଣ କରିଥିଲା, ଯାହାଦ୍ୱାରା ମହିଳା ଜଣକ ଗୁରୁତର ଆହତ ହୋଇଥିଲେ ଏବଂ ଗୋପ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଆଉ ଇଏ ପ୍ରଥମ ଥର ନୁହେଁ ଅବିନାଶ, କାରଣ ଇଏ ଯୋଉ ଯୁବକ ଜଣକ ରହିଛନ୍ତି ବିଜୟ କୁମାର ବେହେରା, ଇଏ ଆଗରୁ ମଧ୍ୟ ଏଇ ମହିଳାଙ୍କ ଫଟୋକୁ ଭାଇରାଲ ମଧ୍ୟ ଯାଇଥିଲେ। ପୁଣି ଥରେ ଏଇଭଳି ଏକ କାର୍ଯ୍ୟକଳାପ ପୁଣି ଦେଖିବାକୁ ମିଳିଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତେବେ ବାଇଟ୍ ରହିଛି, ସହଯୋଗୀ ସ୍ମୃତି ଆପଣଙ୍କୁ ଶୁଣାଇବେ, ଶୁଣନ୍ତୁ।
କାରଣ ହେଉଛି ମୁଁ ଯାହା କହିବି ତୁ ମୋ କଥାରେ ରହ, ସବୁବେଳେ ମୋ କଥା ମାନୁ, ଯଦି ନ ମାନିବୁ ତାହେଲେ ହାଣିବି ତତେ। ଖଣ୍ଡସାହି ହେଉଛି ଯେଉଁ ବିଜୟ କୁମାର ବେହେରା, ତା ନାଁରେ କେସ୍ ଥିଲା। ମୋ ତଣ୍ଟି ମାରି ଦେଇଥାନ୍ତା। ମୋ ବୋଉ କହିଲା ସେ ଦୌଡ଼ିକି ଆସିକି ଯୋଉ ରୋକିଛି ବୋଲିକି ସେ ପଳେଇ ଯାଇଛି ପୋଲିସ।